ଆଉ ଆଣ୍ଠୁଟା ଭାଙ୍ଗି ଦେଇଛନ୍ତି। ହେଲା ଯେ ସେ ଘରକୁ ଆସିଥିଲା, ଘରକୁ ଆସିଲା ତ ବାଟ ରାସ୍ତାର ବସ୍କୁ ଠିଆ କରି କେମିତି କ'ଣ ଜାଣିଲେ, ବସ୍କୁ ଠିଆ କରିକି ଆଉ ବାଦଲ, ସୂର୍ଯ୍ୟ, ସିଲୁ, ପିଣ୍ଟୁ ଆଉ ଏମିତି ସମସ୍ତେ ତା ସହକର୍ମୀ ଯେତେ ସବୁ କଟି
ବିଶ୍ୱମୋହନ ବାରିକ, ରବିମୋହନ ବାରିକ, ଆଉ ଆମର ହେଲା ଦେବାଶିଷ ମହାନ୍ତି, ସବୁ ହେଲା ଗୋଡ଼ ହାତ ଭାଙ୍ଗି ଦେଇଛନ୍ତି।
ଗୋଡ଼ ହାତ ଭାଙ୍ଗି ଦେଇଛନ୍ତି ପୁରା।
ଆଉ ମାନୁଛି ମୋ ସ୍ୱାମୀ ନାଁରେ ସବୁ କେସ୍ ଥିଲା, ପିଲା ଥିଲା, ଆଣିକି ଧରି ଦେଇଥାନ୍ତେ, ମାରି ଦେଇଥାନ୍ତେ। ଖାଲି ସାର୍ ଦେଖିଲେ ବୋଲି ଟିକେ ରକ୍ଷା ପାଇଲେ, ଜୀବନ ମାରି ଦେଇଥାନ୍ତେ।
କେତେବେଳେ ଏଇଟା? ଆଉ 2 ଘଣ୍ଟା ଆଗରୁ। 2 ଘଣ୍ଟା ଆଗରୁ ମାନେ 3:30, 3:30, 3ଟା।
3:30 ସମୟରେ ତାଙ୍କ ଭିତରୁ ଆମ ସାର୍ ଯୋଉ ଦେଖିଲେ, ସବୁ ହେଲା ଧରିକି ପଳେଇଗଲେ। କିନ୍ତୁ ଦ୍ୱିତୀୟ ଦାସ ବି ସାର୍ ଧରିକି ରଖିଲେ। ମୋ ନାଁ ନମସ୍କାର, ମୁଁ ସ୍ୱର୍ଣ୍ଣମୁଦ୍ରା ଦାସ। ମୋ ଘର ହେଉଛି ଆମର ରେମୁଣା ଶ୍ରୀକୃଷ୍ଣପୁର। ଆମର ମୋ ସ୍ୱାମୀ ଆଜି ଫେରିଲା ବେଳେ ଆମର କୁରୁଡ଼ା ଛକରେ ତାଙ୍କୁ ବାଦଲ ଆଉ ଦୁର୍ଜୟ ଆଉ ସିଲୁ ଆଉ ପିଣ୍ଟୁ ଏମିତି ସବୁ ମିଶିକି ପୂର୍ବତ ତାଙ୍କୁ ବସ୍ରେ, ଶୁଭମ ବସ୍ରେ ତାଙ୍କୁ ଅଟକେଇକି ଘୋଷାଡ଼ା କରି ପିଟାମରା କରିଛନ୍ତି। ପିଟାମରା କଲା ପରେ ତାଙ୍କୁ ମାରି ଦେଇଥାନ୍ତେ। ଯେହେତୁ ରେମୁଣା ଥାନା ଆଇଏସ୍, ଆମର ରେମୁଣା ଥାନା ବାଲା ଦେଖିଲେ, ଦେଖିକି ତାଙ୍କୁ ବଞ୍ଚେଇକି ମୁକୁଳେଇକି ନେଇକି ଆଇଲେ। ଆସିଲା ପରେ ତଥାପି ସେ ବହୁତ ପିଟିଛନ୍ତି। ପିଟିଲା ପରେ ଦେନିକି ମୋ ସ୍ୱାମୀଙ୍କର ଗୋଡ଼ ହାତ ଭାଙ୍ଗି ଦେଇଛନ୍ତି, ପୁରା ମୁଣ୍ଡ ଫୁଣ୍ଡ ଫଟେଇ ଦେଇଛନ୍ତି, ଖଣ୍ଡିଆ ଖାବରା କରିଦେଇଛନ୍ତି। ତ ମୁଁ ହେଲା ଲିଖିତ ଅଭିଯୋଗ ଦେଉଛି ଯେ ଦୁର୍ବୃତ୍ତମାନଙ୍କୁ ଦଣ୍ଡ ଦିଆଯାଉ। ଆଇଆଇସି ସାର୍ଙ୍କୁ ମୋର ଏଇଟା ନିହାତି ହାତ ଯୋଡ଼ିକି ନେହୁରା ହେଉଛି, ମୋତେ ଏଇଟାର ନ୍ୟାୟ ଦିଆଯାଉ।